ତ ଏଇଠି ସମସ୍ତେ। 3, 2, 1, start! ଦେବେ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଏତିକି ଆଶା କରୁଛି ଆପଣମାନେ ଭଲରେ ହିଁ ଥାନ୍ତୁ। ଫାଇନାଲି ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ବହୁତ ଦିନ ପରେ ବ୍ଲଗ୍ ଆସୁଛି। ତ ବ୍ଲଗ୍ ଆସୁନଥିଲା, ସେଟେ ଆସୁନଥିଲା କିଛିଟା କାରଣ ପାଇଁ। ସର୍ଟ ଭିଡ଼ିଓ ତ ଅପଲୋଡ଼ ହେଉଥିଲା। ବର୍ତ୍ତମାନ ଲଙ୍ଗ ଭିଡ଼ିଓରେ ଆମର ଆଜି ଯିବା ପିକନିକ୍ ବୁଲିବା ପାଇଁ। ହଁ, ତା ପୂର୍ବରୁ ମୁଁ କହିଦେଉଛି, ଲିପୁନ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଲିପୁନ। ତ ବର୍ତ୍ତମାନ ଆମେ ଯାଉଛେ ଆଜି ଝରିପଡା ୱାଟରଫଲ୍ସ, ଆମ କୋଚିଂ ପିକନିକ୍ ଅଛି। ତ ସବୁ ସାଙ୍ଗମାନେ ସବୁ ବାହାରି ସାରିଲେଣି। ବର୍ତ୍ତମାନ ମୁଁ ଗାଧେଇକି ବାହାରି ପଡ଼ିଛି। ତ ଦେଖିପାରୁଥିବେ ଅନ୍ଧାର ଅଛି। ବର୍ତ୍ତମାନ ଟାଇମ୍ ହେଇଛି 5:15। ତ ବର୍ତ୍ତମାନ ଆମେ ବାହାରୁଛୁ। କେମିତି କ'ଣ ବୁଲାବୁଲି ହେଲା ସବୁ ଆପଣ ଦେଖିବେ। କେହି ବି ଭିଡ଼ିଓକୁ ସ୍କିପ୍ କରିବେନି ଆଉ ଭିଡ଼ିଓ ଟିକେ ସେୟାର କରିବେ, ଲାଇକ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କେମିତି କ'ଣ ହେଲା। ପୁରା ଫୁଲ୍ ମଜା ମସ୍ତି ଭିଡ଼ିଓ ସବୁ ଅପଲୋଡ଼ କରିଦେବି। ସମସ୍ତେ ଦେଖିବେ, ସବୁ ଦେଖିବେ, ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ବାହାରିବ।
A few moments later.
Finally guys, ବର୍ତ୍ତମାନ ମୋତେ ବାବା ନେଇକି ଯାଉଛନ୍ତି କୋଚିଂ ପାଖକୁ। ତ ଦେଖିପାରୁଥିବେ ରାତି ପୁରା କିଟକାଟ ଅନ୍ଧାର ଅଛି। ତ ଭୋର 5:30 ପାଖାପାଖି ନା। ତ ବର୍ତ୍ତମାନ ଆମେ ଚାଲିଲୁ ଆପଣ।
ଗାଇସ୍, ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖିପାରୁଥିବେ ଏଇଠି ସବୁ ପିଲାମାନେ, ପୁରା ଅନ୍ଧାର ହେଇଯାଇଛି ଦୁନିଆ। ଏଇ ଗାଡ଼ିରେ ବର୍ତ୍ତମାନ ଆମେ ଯାଉଛୁ। ତ ଆପଣମାନେ ସବୁ ଦେଖିବେ ଆଗକୁ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିବେ, ପ୍ଲିଜ୍ କେମିତି କ'ଣ ଲାଗିଲା କମେଣ୍ଟ କରିବେ। ଯେଉଁମାନେ ଯାଇଛନ୍ତି ମୋତେ ସେଇଟା କହିବେ କେମିତି ଲାଗି ସେ ଜାଗାଟା। ତ ଗୋଟେ କମେଣ୍ଟ କରିଦିଅନ୍ତୁ। ଆମ ସାର୍ ମାନେ ସବୁ ପଳେଇ ଆସିଲେଣି। ଆଉ ଗୋଟେ ଖୁସିର ଖବର କି ମୁଁ ମୋ କ୍ୟାମେରା ପକେଇ ଦେଇଛି, ବର୍ତ୍ତମାନ ଡଟ୍ ବିନ୍ଦୁ ଆସୁନି। ତ ଯାଉଛି।
ବର୍ତ୍ତମାନ ଗାଇସ୍, ଆମେ ବସି ବସି ଗାଡ଼ିରେ, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଯାଉଛୁ।
ଏଇଠୁ ଆରମ୍ଭ ହେଇଗଲା ଆମ ବାଇଆ ମାନଙ୍କର ଗୋଟେ ଗୋଟେ ସବୁ ଡ୍ୟାନ୍ସ। ପୁରା ସବୁ ବାଇଆ ହେଇଯାଇଛନ୍ତି ନାଚିବାରେ। ପୁରା ହୁଲଦୁଲ ଗୁଲଦୁଲ ପୁରା ହଲେଇ ଦଉଛନ୍ତି। ଦେଖୁନାହାନ୍ତି, ପୁରା ମହଲକୁ କହିଲେ ତ ଆମେ ସବୁ ଗୋଟେ ଗୋଟେ ଡ୍ୟାନ୍ସର। ଆଉ ଦେଖୁନାହାନ୍ତି କି ନାଚୁଛନ୍ତି, ପୁରା ହିରୋ ଗୋଟେ ଗୋଟେ। ଆଉ ଜୀବନରେ ପାଗଳ କୋଉଠି ଦେଖିନାହାନ୍ତି, ଆମର କେମିତି ଏଠି ପାଗଳ ଭଳିଆ ହଉଛନ୍ତି। ତ ଖାଲି କହୁଛନ୍ତି ଆମେ ନରମ ନରମ ଖାଲି ଖାଇବୁ। ଶଳା ଖାଇଯା ରଘୁଆ, ଖାଇଯା।
Later. A few minutes later. A few. A few moments later. A few
finally guys, ବର୍ତ୍ତମାନ ଆମେ ଉଗ୍ରତାରା ମନ୍ଦିରରେ ପହଞ୍ଚି ଗଲୁ। ତ ଦେଖିପାରୁଥିବେ, ଏଇଟା ହେଉଛି ତା ସାମ୍ନା ଗେଟ୍ ଉଗ୍ରତାରା ମାଙ୍କ ମନ୍ଦିରରେ।
ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ଉଗ୍ରତାରା ମନ୍ଦିର ଫାଷ୍ଟ ଟାଇମ୍ ଆସିକି ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମ ଗାଡ଼ି ଏଇଠି ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ସବୁ ଯାଉଛୁ ଟିକେ ମାଆଙ୍କ ଦର୍ଶନ କରିବା ପାଇଁ। ତ ଯେଉଁମାନେ ଆସିଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ତ ବର୍ତ୍ତମାନ ଯାଉଛୁ, ଯାଇକି ମୁଣ୍ଡିଆ ହେରିକା ମାରିକି ଆପଣଙ୍କ ପାଖକୁ ଆସୁଛି। କେମିତି କ'ଣ ଲାଗିଲା ଆପଣମାନଙ୍କୁ କହିବି ଆସିକି। ବର୍ତ୍ତମାନ ଆମେ ସବୁ ଓହ୍ଲାଉଛୁ ଗାଡ଼ି। ଦେଖିଲେ ଏ ପାହାଡ଼ଟା କେମିତି ଲାଗୁଛି ଗାଇସ୍?
ପାହାଡ଼ ଫାହାଡ଼ ଦେଖା ଦେଇ କରି ବର୍ତ୍ତମାନ ଆମେ ସିଧା ଚାଲି ଆସିଲୁ ମାଆଙ୍କର ଦର୍ଶନ ପାଇଁ। ତ ମାଆଙ୍କର ଦର୍ଶନ ଯେତେବେଳେ ନୀତି ଷ୍ଟାର୍ଟ ହେଉଥିଲା, ତ ସବୁ ସାଙ୍ଗମାନେ ଭିତରୁ ଡାଇରେକ୍ଟ ପଶିଗଲୁ। ପଶିଗଲା ପରେ ସିଧା ମାଆଙ୍କ ପାଖକୁ ଆମେ ଚାଲିଲୁ। ମାଆଙ୍କର ଦର୍ଶନ ଯେଉଁମାନେ ବି କରିଛନ୍ତି, ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ। ତ ବର୍ତ୍ତମାନ ମାଆଙ୍କ ମନ୍ଦିର ପାଖକୁ ଯାଇକି ମୁଁ ଆସୁଛି।
ତ ବର୍ତ୍ତମାନ ଗାଇସ୍, ଆମେ ଉଗ୍ରତାରା ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ। ତ ଏମିତି କିଛି ଅଛି ମନ୍ଦିର ଭିତରୁ। ଦେଖୁ, ଯଦି ମୋବାଇଲ ଆଲାଉ ଥିବ ତ ଭିଡ଼ିଓ କରିବି, ଯଦି ନଥିବ ତ ଆପଣମାନଙ୍କୁ ଦେଖେଇ ପାରିବିନି, ପ୍ଲିଜ୍ କ୍ଷମା କରିବେ।
ମାଙ୍କ ଦର୍ଶନ କରିଦିଅନ୍ତୁ ଗାଇସ୍। ଜୟ ମା ଉଗ୍ରତାରା, ଜୟ।
ବର୍ତ୍ତମାନ ଗାଇସ୍ ଆମେ ମନ୍ଦିର ଏକା ବୁଲାବୁଲି କରିସାରିଲୁ, ଦର୍ଶନଟା ପୁରା ବଢ଼ିଆ ଜୋରେ ହେଲା। ତ ଆପଣମାନେ ସବୁ ଦେଖିଲେ ଯେତିକି ଭିଡ଼ିଓ ମାଧ୍ୟମରେ ଯେତିକି ଦେଖେଇ ପାରିଲି, କାହିଁକିନା ଭିତରକୁ ତ ମୋବାଇଲ ହିଁ ଆଲାଉ ନଥିଲା। ତ ବର୍ତ୍ତମାନ ମନ୍ଦିରର ସବୁ ପୂଜା ଚାଲିଛି। ସକାଳ ସକାଳ ଆସିକି ଆମେ ପହଞ୍ଚିଗଲୁ, 7ଟା 10-15 ହେଇଛି। ତ ଏଇପଟେ ଶିବ ମନ୍ଦିର ଅଛି, ଆଉ ଏପଟେ ମାଆଙ୍କର ଉଗ୍ରତାରା, ଏଇଠି ମାଆଙ୍କର ଯଜ୍ଞ ହୁଏ। ତ ଏପଟେ ଆମର ଗୋଡ଼ ଧୋଇକି ଆପଣମାନେ ଯାଇପାରିବେ, ସେ ଗୋଟେ ପୋଖରୀ ଗୋଟେ ଅଛି। ତ ବର୍ତ୍ତମାନ ଆମେ ଏଠୁ ବାହାରିବୁ କ'ଣ ଟିକେ ଖାଇକି, ତାପରେ ଆଉ ଗୋଟେ ଜାଗାକୁ ଯିବୁ। ତ ମୁଁ ସେଇଠି ଦେଖୁଛି ଯାଇକି ପହଞ୍ଚିକି। ସେମିତି କିଛି ଅଛି, ଆପଣମାନେ ଆସନ୍ତୁ ଥରେ ଭିଜିଟ୍ କରିବେ, ବଢ଼ିଆ ଲାଗୁଛି ମନ୍ଦିର, ମନ୍ଦିର ପରିବେଶ ବି ବଢ଼ିଆ ଅଛି।
ତ ବର୍ତ୍ତମାନ ପୂଜା ସାରିକି ଆମେ ପଳେଇ ଆସିଥିଲୁ ବାହାରକୁ। ଗୋଟେ ଭାଇନା ପୁରା ରେଡ଼ି କରିଦେଇଥିଲେ ଜଳଖିଆ, ପୁରା ଗରମ ଗରମ ଛାଣିବା। ତ ବର୍ତ୍ତମାନ
ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ ଗାଇସ୍।
ନାଇଁ, ଖାଇବାକୁ ନୁହଁ।
A few inches later. Well.
ବର୍ତ୍ତମାନ ଗାଇସ୍ ଆମର ସବୁ ବୁଲାବୁଲି କରିକି ମାଆଙ୍କ ଉଗ୍ରତାରା ମନ୍ଦିରରୁ ଦର୍ଶନ ସାରିକି ପୁରା ଖାଇ ପିଇକି ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ମା ଭଗବତୀ ମନ୍ଦିର। ତ ଭଗବତୀ ମନ୍ଦିରରେ ସବୁ ପୂଜା ଫୂଜା ସାରିକି ସେଇଟା ଆମେ ଶାଳିଆ ଡ୍ୟାମ୍ ଯିବୁ ବୋଲି ପ୍ଲାନିଂ ଥିଲା। ତ ସେୟା ହିଁ ହେଲା ନା କ'ଣ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ଗାଇସ୍, ବର୍ତ୍ତମାନ ଆମେ ମା ଭଗବତୀ ମନ୍ଦିର ପାଖକୁ ଆସି ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଗାଇସ୍ ସେଇଟା ହେଉଛି ମା ଭଗବତୀ ମନ୍ଦିର, ଦେଖିପାରୁଛୁ। ଗାଇସ୍, ବର୍ତ୍ତମାନ ଆମେ ସବୁ ଏ ଭଗବତୀ ମନ୍ଦିର ସବୁ ବୁଲାବୁଲି କରିଦେଲୁ। ତ ଆପଣମାନଙ୍କୁ ଯେତିକି ଦେଖେଇ ପାରିଲି, କାହିଁକିନା ଭିତରୁ ତ ଫୋନ୍ ଏବେ କୋଉଠି ଆଲାଉ ହିଁ ନାହିଁ। ତ କାଳେ କ'ଣ କିଏ କ'ଣ କହିବ, କାହିଁକି ରିସ୍କ ନେବା କହିଲେ ଜୀବନରେ। ତ ଫାଇନାଲି ବର୍ତ୍ତମାନ ମୁଁ ସାର୍ଟଟା ଚେଞ୍ଜ କରି ବର୍ତ୍ତମାନ ଆମେ ବାହାରିଲୁ ଟିକେ ଫଟୋ ଫଟୋ ସୁଟ୍ କରିବା ପାଇଁ ଶାଳିଆ ଡ୍ୟାମ୍ ଯାଉଛୁ। ଶାଳିଆ ଡ୍ୟାମ୍ ପରେ ଆମେ ଝିରିପଡ଼ା ୱାଟରଫଲ୍କୁ ଯିବୁ। ତ ଆପଣମାନେ ଏମିତି ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆଗକୁ ବହୁତ ସାରା ଏନ୍ଜୟ ହେବ। ତ ଆପଣମାନେ ଦେଖିବେ ଆଗକୁ। ତ ଯେଉଁମାନେ ବି ଏବେ ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯେଉଁମାନେ ବି ଆସିଛନ୍ତି ଭିଜିଟ୍ କରିବା ପାଇଁ, କେମିତି ଲାଗିଲା ପ୍ଲିଜ୍ ଆପଣମାନେ ଆସିକି କୁହନ୍ତୁ। ଭଲ ଅଛି, ଆରାମସେ ଆପଣମାନେ ଆସିକି ଭୋଗ କିଣିକି ପୂଜା ଫୂଜା କରିପାରିବେ, କିଛି ଟେନସନ୍ ନାହିଁ। ଭଲସେ ଏଇଠି ଫଟୋ ଫଟୋ କିଛି ଉଠେଇ ପାରିବେ, ଟେନସନ୍ ନାହିଁ। ବଢ଼ିଆ ଅଛି ଲୋକେସନଟା, ଦେଖିପାରୁଥିବେ। ଏଇପଟେ ବି ଭ୍ୟୁଟାକୁ ଏନ୍ଜୟ କରନ୍ତୁ, ପୁରା ସିନେମାଟିକଟା ବି ବଢ଼ିଆ ଲାଗୁଛି।
ତ ଫାଇନାଲି ବର୍ତ୍ତମାନ ଆମେ ଶାଳିଆ ଡ୍ୟାମ୍ ଯିବାକୁ ବାହାରିଲୁ। ତ ଦେଖିପାରୁଥିବେ ଏଇ ରୋଡ଼ରେ ଆପଣମାନେ ଗୋଟେ କିଛି ଗେସ୍ କରିବେ, ରୋଡ଼ରେ ଭାଇ ଏତେ ସାଇଡ଼ରେ ମାନେ ଘାଟି ଅଛି ଭାଇ, ବିଲିଭ୍ ବି କରିପାରିବେନି। ଉପର ତଳ ଉପର ତଳ ଯେମିତି ପୁରା ଖସନ୍ତି ଖସରା ଟାଇପ୍ର ସେମିତି। ଦେଖନ୍ତୁ, ଆପଣମାନେ ବି କାଠ ହେଇଯିବେ। ଯେଉଁମାନେ ବି ଆସିଛନ୍ତି ଜାଣିଛନ୍ତି, ଯେଉଁମାନେ ନ ଆସିଛନ୍ତି ଥରେ ଏଇ ଭିଡ଼ିଓ ଟିକେ ଦେଖନ୍ତୁ। ଫାଇନାଲି ବର୍ତ୍ତମାନ ଏଇଟା ଆମ ଶାଳିଆ ଡ୍ୟାମ୍। ଶାଳିଆ ଡ୍ୟାମ୍କୁ ଆମେ କ୍ରସ୍ କରିକି ପଳେଇ ଆସିଲୁ। ତ ଶାଳିଆ ଡ୍ୟାମ୍ ଆମର ଯେଉଁ ଆଉ ଗୋଟେ ସେଇ ଶାଳିଆ ଡ୍ୟାମ୍ରେ ହିଁ ଆମେ ଫଟୋ ପାଖରେ ଉଠେଇଛୁ। ତ ଭିଡ଼ିଓ ବି କରିଛୁ, ଆପଣ ଦେଖିପାରିବେ। ତ ବର୍ତ୍ତମାନ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ରହିଲେ ଆପଣମାନେ ସବୁ ଜାଣିପାରିବେ। ତ ଦେଖିପାରୁଥିବେ ଏଇଟା ବର୍ତ୍ତମାନ ଶାଳିଆ ଡ୍ୟାମ୍ର ଡ୍ୟାମ୍ଟା କେତେ ବଡ଼ ଡ୍ୟାମ୍। କହିଛି ନା ଗାଇସ୍, ଆପଣମାନେ ଭିଡ଼ିଓରେ ରହି ଯୋଡ଼ି ରହିଲେ ସବୁ କିଛି ଜାଣିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଶାଳିଆ ଡ୍ୟାମ୍ରେ ଆମେ ପହଞ୍ଚିଗଲୁ। ତ ଶାଳିଆ ଡ୍ୟାମ୍ଟିକୁ ଦେଖିଲେ ପୁରା ପାହାଡ଼ ଅଛି, ଡ୍ୟାମ୍ ଅଛି, ଝରଣା ଅଛି, ପୁରା A1 first class. Like ତ इसलिए बनता है।
ବର୍ତ୍ତମାନ ଗାଇସ୍ ସେଇଟା ହେଉଛି ଆପଣଙ୍କର ଶାଳିଆ ଡ୍ୟାମ୍, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଭିଉଟାକୁ ଏନ୍ଜୟ କରନ୍ତୁ, ପୁରା କେରକେରା ଲାଗୁଛି। ଏଇଟା ଏଇଠି ଡ୍ୟାମ୍ଟା ଦେଖନ୍ତୁ, ପାହାଡ଼ଟା ପଛରେ କ'ଣ ଲାଗୁଛି କହିଲେ, ଭିଉଟା ପୁରା ଏନ୍ଜୟ A1 ଲାଗୁଛି ଗାଇସ୍। ଯେତେ ଯାହା ହେଲେ ଡ୍ୟାମ୍ ଭିତରେ ଡ୍ୟାମ୍, ଶାଳିଆ ଡ୍ୟାମ୍ ପୁରା A1 ଲାଗୁଛି ଗାଇସ୍। ଭିଉଟା ଏନ୍ଜୟ କରନ୍ତୁ, ବସିବେ, ଫଟୋଟା ଉଠେଇବେ, ଗୋଟେ ଲାଇକ୍ଟା କରିବେ। ଏଇ ସାଇଡ଼ରେ ଦେଖନ୍ତୁ, ଏଇଠି ଗୋଟେ ପାହାଡ଼ ଅଛି, ଏଇଠି ପୁରା A1 ଲାଗୁଛି ଗାଇସ୍। ଆମର ଏଠି ଶାଳିଆ ଡ୍ୟାମ୍ ସବୁ ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ଝିରିପଡ଼ା ୱାଟରଫଲ୍କୁ ଯାଉଛୁ। ତ ଦେଖିପାରୁଥିବେ ଏଇଠି କିଛି ଏମିତି ଭ୍ୟୁ ଅଛି।
A few moments later.
Finally guys, ବର୍ତ୍ତମାନ ଆମେ ୱାଟରଫଲ୍ ପାଖରେ ପହଞ୍ଚି ଯାଇଛୁ। ଏଇଟା ଦେଖିପାରୁଥିବେ, ଏଇଠି ଆମର ଭୋଜି ଫୋଜି ହବ, ସବୁ ଚାଲିଛି ପ୍ରିପାରେସନ୍। ତ ଚାଲନ୍ତୁ ଯିବା, କାମ କରି ହାଲିଆ ହେଇଯାଇଛି ୱାଟରଫଲ୍ ପାଖକୁ। ଉଫ୍, ପୁରା ଅବସ୍ଥା ଖରାପ। ତ ଏମିତି କିଛି ଲୋକେସନ୍, ଆପଣ ନେଇ ଆସନ୍ତୁ, ପୁରା ଜଙ୍ଗଲ ଏରିଆ। ରାତିରେ ଆସିବନି ଆଉ, ରାତିରେ ଭୂତ ଫୂତ ବାହାରି ପଡ଼ିବ ଆଉ।
କାମ କରିକି ଅବସ୍ଥା ଖରାପ, ଯାଇ ଚୁଲା ଫୁଲା ଯାଇକି ଟେକିକି ଆଣିଲ ସେ। ହଁ, ଏଇପଟେ ଦେଖିବେ ଗାଇସ୍, ଆସିବେ, ଏଇଠି ଝରଣାଟା ବର୍ତ୍ତମାନ ଅଛି ସେଇ ସିଧାରେ। ଲୋକେସନ୍ ଏଇଠି ଅଛି ଝରଣାଟା। ତ ଦେଖିପାରୁଥିବେ ଏମିତି ପୁରା ଇଂଲିଶ ଝରଣାଟା। ଏଇଟା ପୁରା ଝରଣା। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଆପଣଙ୍କୁ ସ୍ୱାଗତ କରୁଛି ଝରିପଡା ୱାଟରଫଲ୍ ଦେଖିପାରୁଥିବେ। ତ ଏଇଠି ମୋ ସାଙ୍ଗମାନେ ସବୁ କାମ କରିବାରେ ବ୍ୟସ୍ତ ଅଛନ୍ତି। ତ ଆପଣମାନେ ଏଇ ୱାଟରଫଲକୁ ଆସିଛନ୍ତି କେବେ ନା ଆସିନାହାନ୍ତି? ଯଦି ଆସିନାହାନ୍ତି କାହିଁ ଘରେ ଲେଟ୍ କରୁଛନ୍ତି? ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ, ଘରକୁ ଯାଆନ୍ତୁ। ତ ଏମିତି କିଛି ଅଛି ୱାଟରଫଲ୍ ଗୁଡ଼ା, ପୁରା ପାଣି A1 ଥଣ୍ଡା ପାଣି। ଗାଧା ଗାଧି କରିବା, ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ମୁଁ ଆଗୁଆ ବି କହିଛି, ଭିଡ଼ିଓ କେହି ବି ସ୍କିପ୍ କରନ୍ତୁନି, ନହେଲେ କେହି ବି ଶେଷ ପର୍ଯ୍ୟନ୍ତ ଦେଖିପାରିବେନି କି ମଝିରେ ଯାହା ଯାହା ହେଲା ମଜା କେହି ବି ଦେଖିପାରିବେନି କି ଜାଣିପାରିବେନି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆରାମସେ ସବୁ କିଛି ଜାଣିପାରିବେ। ତ ବର୍ତ୍ତମାନ ଏଇଭଳିଆ ସବୁ କିଛି ଅଛି। ମୁଁ ଗାଧା ଗାଧି କଲେ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଲେଟ୍ ହେଇଗଲାଣି ଆମର, ଭାତ ହେରିକା କିଛି ବସିବ, ରୋଷେଇ ଫୋଷେଇ ଆଇଟମ୍ ଆରମ୍ଭ ହେବ। ତ ଆମ ଆଇଟମ୍ ଭିତରେ ହେଉଛି ଭାତ, ଡାଲି, ମୋଗଲାଇ ଚିକେନ, ପନିର ତରକାରୀ ଆଉ ଚିପ୍ସ, ପାମ୍ପଡ଼, ସାଲାଡ଼। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଉର ଏନ୍ଜୟ ନିଅନ୍ତୁ। ତ ବର୍ତ୍ତମାନ ଗାଈ ସେଇଠି ପୁରା ଟିକେ ଧୁଆ ଧୁଇ ଚାଲିଛି, ପ୍ରିପାରେସନ୍।
ତ ଫାଇନାଲ୍ ଗାଇସ୍, ମୁଁ ଟମାଟୋ ଧୁଆ ଧୁଇ କରି ବର୍ତ୍ତମାନ ମୁଁ ପଳେଇ ଆସିଲି ଆମର ଯେଉଁଠି ଭୋଜି ଭୋଜି ହେବ ବୋଲି। ତାପରେ ପ୍ରିପାରେସନ୍ ପୁରା ଜୋରଦାର ଉପରେ ଚାଲିଛି, ଦେଖିପାରୁଥିବେ କଟାକଟି ଦଳା ଦଳି ପୁରା ଇଂଲିଶ ହେବା ଚାଲିଛି। ତା ଭିତରେ ମୁଁ ଟିକେ ମୋର ପୁରା ଇଂଲିଶ କରିଦେଲି, କାହିଁକିନା କାମ ନ କଲେ ଜଲ୍ଦି ଜଲ୍ଦି ପୁଣି ସରିଲେ ଆମର ପୁଣି ଗାଧା ଗାଧି କରିବାର ଥିଲା ନା। ତ ଦେଖିପାରୁଥିବେ ପ୍ରିପାରେସନ୍ ପୁରା ଜୋରଦାର ଉପରେ ଚାଲିଛି। ତ କଟାକଟି ସରିକି ବର୍ତ୍ତମାନ ଏବେ ଡାଲି ଆମର ହେଇଗଲାଣି, ଛୁଙ୍କ ଦିଆ ହେଇଯାଇଛି। ତ ଏବେ ବର୍ତ୍ତମାନ ବସିବ ଚିକେନ୍ ତରକାରୀଟା, ମୋଗଲାଇ ଚିକେନ୍ ହେବ। ଦେଖିପାରନ୍ତୁ, ଭିଡ଼ିଓରେ ବି ଯୋଡ଼ି ରୁହନ୍ତୁ। ଜୟ।
ଏ ଯୋଉ ଦେଖିପାରୁଥିବେ ଗାଇସ୍, ଏଇଠି ସବୁ ପାଣି ଆପଣମାନେ ପିଇ ପାରିବେ ଆସିକି। ଏଇଠି ଏନି ଟାଇମ୍ ପାଣି, 24 ଘଣ୍ଟା। ଆଉ ମେନ୍ କଥା ହେଉଛି ମାନେ 12 ମାସ ଟୋଟାଲି, ଗୋଟେ ବର୍ଷ ଯାଅ କେବେ ଏଠି ପାଣି ବନ୍ଦ ହୁଏନି। ତ ଏନି ଟାଇମ୍ ପୁରା ଟୋଟାଲି ପାଣି ଦେଖିପାରୁଥିବେ ପୁରା ଝରୁଛି। ଏଇଠୁ ଆପଣମାନେ ଆଣିକି ପାଣି ଫାଣି ପିଇ ପାରିବେ। ଏ ଦେଖନ୍ତୁ, ପୁରା ସିଷ୍ଟମ୍ ହେଇଛି ପାଣି ପିଇବା ପାଇଁ। ମଜା ନିଅନ୍ତୁ ଗାଇସ୍, ସେମିତି କେବେ ଝରଣା ଦେଖିନଥିବେ। ଫାଇନାଲି ଗାଇସ୍, ବର୍ତ୍ତମାନ ଆମର କେମିତି ଦେଖନ୍ତୁ, ଆମେ ଫଟୋଟା ଟିକେ ଉଠେଇଦେଲେ ପୁରା କେରକେରା ଲାଗୁଛି ଭିଉଟା। ଦେଖନ୍ତୁ, ଭିଉଟା ଏନ୍ଜୟ କରନ୍ତୁ, ବିଲିଭ୍ କରନ୍ତୁ ଗାଇସ୍, ପୁରା A1 ଲାଗୁଛି। ଫଟୋ ବାଗେରା ସବୁ A1 ଲାଗୁଛି, ପୁରା ମସ୍ତ ମସ୍ତ ସୁପର। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆମ ଭୋଜି କେତେ ବାଟ ଗଲା ଦେଖିବା ଟିକେ।
A few moments later.
Guys, ବର୍ତ୍ତମାନ ଆମେ ଟିକେ ଗାଧୋଇବା ପାଇଁ ବର୍ତ୍ତମାନ ପାଣି ଭିତରକୁ ପ୍ରବେଶ କରୁଛୁ। ଦେଖିପାରୁଥିବେ ପାଣି ପୁରା ଥଣ୍ଡା। ଏଇଠି ବର୍ତ୍ତମାନ ଚନ୍ଦ ଭାଇ ବସିଛନ୍ତି, ହାଇ କରିଦିଅ। ଏଇଠି ବର୍ତ୍ତମାନ ଭାଇ ଅଛନ୍ତି କ୍ୟାମେରାମ୍ୟାନ ପାଇଁ। ତ ଏମିତି କିଛି ଲୋକେସନଟା ଅଛି, ଗାଧେଇଲେ ଜାଣିବା ପାଣି କେତେ ଥଣ୍ଡା। ଏବେ ତ ବର୍ତ୍ତମାନ ଥଣ୍ଡା ଥଣ୍ଡା କୁଲ କୁଲ ଲାଗୁଛି। ଦେଖୁନାହାନ୍ତି ପାଣି। ଦେଖିପାରୁଥିବେ ଫାଇନାଲ ଗାଇସ୍, ପୁରା ଏନ୍ଜୟ ଲାଗୁଛି ଏଠି ଗାଧୋଇବା ପାଇଁ, ଥଣ୍ଡା କୁଲ କୁଲ।
ନହେଲେ ଗାଇସ୍, ପୁରା ଦେଖିପାରୁଥିବେ ଆପଣମାନେ, ପୁରା A1 ଲାଗୁଛି ନା ପାଣିଟା ଯେତେବେଳେ ପୁରା ବହୁତ ଉପରୁ ପଡ଼ୁଛି ତଳକୁ, ପୁରା A1 ଲାଗୁଛି। ଆପଣ ବି ଥରେ ଆସନ୍ତୁ, ଗାଧା ଗାଧି କରିବେ, ପୁରା ଉପରୁ ତଳକୁ ଡେଇଁବେ, ପୁରା ଯାହା କୁହନ୍ତୁ ଏଭଳିଆ ଫିଲିଙ୍ଗସ୍ କୋଉଠି ପାଇବେନି ୟାର, ସତ କଥା କହୁଛି। ଥରେ ଆସନ୍ତୁ, ମଜା ନିଅନ୍ତୁ।
ବର୍ତ୍ତମାନ ମୋଗଲାଇ ଚିକେନ ଆମର ରେଡ଼ି ହେଇଯାଇଛି।
ଏମିତି କିଛି ଅଛି। ଡାଲିଟା
ବାସ୍, ଏଇଟା ପକୋଡ଼ା ବନିବ।
ଏଠି ପୁରା ରେଡ଼ି ଚାଲିଛି ପକୋଡ଼ା ପାଇଁ। ଆଉ ଏଇଟା ହଉଛି ପନିର, ଏପଟେ ଭାତ ଥୁଆ ହେଇଛି।
ପ୍ରଥମ
ସବୁ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଗୋଟେ ଲାଇକ୍ କରିଦିଅନ୍ତୁ।
ଫାଇନାଲି ସବୁତକ ସରିକି ବର୍ତ୍ତମାନ ଆମର ଖାଇବାରେ ପ୍ରିପାରେସନ୍ ଆରମ୍ଭ ହେଇଗଲା। ବଢ଼ା ବଢ଼ି ପୁରା ଚାଲିଛି। ବର୍ତ୍ତମାନ ଆମେ ଶିବ ଆଉ ମୁଁ ପୁରା ରେଡ଼ି ହେଇଛୁ କେଉଁଠି ବସିକି ଖାଇବୁ। ତ ଆମମାନଙ୍କ ପାଇଁ ବି ମୁଁ ନିଜେ ଆମେ ବାଡ଼ି ଧରିକି ପଳେଇ ଆସିଲୁ। ତ ଦେଖନ୍ତୁ ଟେଷ୍ଟ କେମିତି ଲାଗୁଛି।
ଏଇଟା ସେମାନେ ସବୁ ବଢ଼ା ବଢ଼ି କରୁଛନ୍ତି। ବର୍ତ୍ତମାନ ଗାଇସ୍ ଖାଇବା ଷ୍ଟାର୍ଟ ହେଲା। ଖାଇବା କେମିତି ଲାଗୁଛି?
A few moments later.
ତ ଫାଇନାଲି ଖାଇ ପିଇକି ଗାଇସ୍ ପୁରା ବର୍ତ୍ତମାନ ବାହାରିଲୁ ଘରକୁ ଯିବା ପାଇଁ। ତ ଏମିତି କିଛି ଲାଷ୍ଟ ଲୋକେସନଟା ଦେଖିଦିଅନ୍ତୁ। ପିଲାମାନେ ସବୁ ଯେଉଁମାନେ ଗାଧେଇ ନାହାନ୍ତି ସବୁ ଯିବେ ଗାଧୋଇବା ପାଇଁ ଗଲେ। ତ ବର୍ତ୍ତମାନ ଆମେ ଏଇଠି ଭିଡ଼ିଓଟି ରଖାହେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।